ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବ୍ରେଡ଼ରେ ଗୁଲାବଜାମୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଆପଣମାନେ ବି ଏମିତି ତିଆରି କରନ୍ତୁ। ହ୍ୟାଲୋ, ହେ ନମସ୍କାର, ଆପଣମାନଙ୍କୁ ବୋଉ ରୋଷେଇକୁ welcome କରୁଛି। ତ ଆଜି ଆମେ ଦେଖନ୍ତୁ କ'ଣ କରିବା, ବ୍ରେଡ଼ରେ ଆମେ ଗୁଲାବଜାମୁ କରିବା। ତ ବ୍ରେଡ଼ରେ କେମିତି ତିଆରି ହେଉଛି ଦେଖନ୍ତୁ। ମୁଁ ବ୍ରେଡ଼୍ ନେଇଛି। ବ୍ରେଡ଼କୁ ଆମେ ପ୍ରଥମେ ତା ସାଇଡ଼୍ ଏ ଯେଉଁଟା ବ୍ରାଉନ୍ ହେଇଯାଇଛି, ତାକୁ ଆମେ ଏମିତି କାଢ଼ିଦେବା। ତାର ଏଇ ଧଳା ହ୍ୱାଇଟ୍ ଅଂଶଟା ଆମେ ନେବା ଏମିତି ଛୋଟ ଛୋଟ ଖଣ୍ଡ କରି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ବ୍ରେଡ଼ରେ କେମିତି ଗୋଲାପଜାମୁ ତିଆରି କରୁଛି। ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଇଜି। ତ ଆମେ ଏମିତି ସବୁ ଦେଖନ୍ତୁ, ତା ପାଇଁ ନେଇଛି କିଛି ମିଲ୍କ ପାଉଡ଼ର, ଅପସନାଲ୍, ଆପଣ ଦେଇପାରନ୍ତି ନ ଦେଇପାରନ୍ତି। କିଛି କ୍ଷୀର ଆଉ ଚିନି ନେଇଛି। ତାପରେ କେମିତି ତିଆରି ହେବ ଦେଖିବା। ପ୍ରଥମେ ମୁଁ ଏମିତି ଛିଣ୍ଡେଇକି ସବୁ ରଖିଦେଲି। କ୍ଷୀରଟା ତ ଆପଣ ନିହାତି ଦେବେ ଏଠି। କ୍ଷୀରଟା ହେଉଛି ୟାର ମେନ୍ ଇନଗ୍ରିଡ଼ିଏଣ୍ଟ। ସେଠି ଦେଲେ ସେ ଭଲ ଭାବରେ ସେ ସଫ୍ଟ ହେବ। କିନ୍ତୁ ଆମେ ଏକାବେଳେ କ୍ଷୀର ଦେବା ନାହିଁ, ଅଳ୍ପ ଅଳ୍ପ କରି ଦେବା। ଯେଉଁ କ୍ଷୀର ରୁମ୍ ଟେମ୍ପରେଚରରେ ଥିବ, ଆପଣ ଫ୍ରିଜ୍ରୁ ଆଣିକିରି ଡାଇରେକ୍ଟ ଦେବେନି। ଏବେ କ୍ଷୀର ଆମେ ଏମିତି ଧୀରେ ଧୀରେ ଦେବା, ଡାଇରେକ୍ଟ ଦେବାନି। ଏ ତ ବହୁତ ସଫ୍ଟ ଜିନିଷ, କମ୍ କ୍ଷୀରରେ ସେ ହେଇଯିବ। ତ ଆମେ କ୍ୱାଣ୍ଟିଟି ତାର ଜାଣିପାରିବାନି, ସେଇଥିଲାଗି ଆମେ ଏମିତି ଧୀରେ ଧୀରେ କ୍ଷୀର ଦେଲା ପରେ କ୍ଷୀର ଦେଇକିରି ତାକୁ ଚକୁଟିବା। ମୁଁ ଟିକେ ତାକୁ ଭିଜେଇ ଦେଉଛି, ଅଳ୍ପ କ୍ଷୀର ଦେଇକିରି ଭିଜେଇ ଦେଇଛି। ସେ ଭିଜିବା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆମେ ଗୋଲାପଜାମୁ ଲାଗି ଶିରା ପ୍ରସ୍ତୁତ କରିବା ଚିନିରେ। ତ ଆମେ ବର୍ତ୍ତମାନ ମୁଁ ଅଳ୍ପ କ୍ଷୀର ଦେଇକି ତାକୁ ଭିଜେଇ ଦେଇଛି। ଏବେ ଶିରା ପାଇଁ ଗ୍ୟାସ୍ ଦେଖନ୍ତୁ, ମୁଁ ଶିରା ପାଇଁ ଚିନି ନେଇଛି ଗୋଟେ ଗିନା। ତ ଆମେ ଯେତିକି ଚିନି ନେବା ତାର ଡବଲ ପାଣି ନେବା। ତ ଗୋଟେ ଚଉଡ଼ା ଜାଗାରେ ମୁଁ ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଚିନିକୁ ଦେଇଦେଉଛି, ତାପରେ ମୁଁ ପାଣି ଦେଉଛି। ତ ମୁଁ ଯେତିକି ଚିନି ନେଇଥିଲି ତାର ଡବଲ ପାଣି ଦେଲି। ତାପରେ ଆମେ ଟିକେ ଭଲ ଭାବରେ ଚିନିକୁ ପାଣିରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମୁଁ ଯେତିକି କ୍ଷୀର ଦେଇଥିଲି, ଗୋଟେ କପ୍ର ହାଫ୍ କପ୍ କ୍ଷୀର ଦେଇଥିଲି, କିନ୍ତୁ ବ୍ରେଡ଼ଟା ପୁରା ସେଥିରେ ବତୁରି ଯାଇଛି। ଦେଖନ୍ତୁ, ଗୋଟେ କପ୍ର ହାଫ୍ କପ୍ କ୍ଷୀର ଯାଇଛି, ଆଉ ଅଧା ଅଛି ଚା ପିଆ କପ୍ରେ। ତ ୟାକୁ ଆମେ ଟିକେ ଭଲ ଭାବରେ ଚକୁଟି ଦେବା। ପ୍ଲେନ୍ କରିକିରି ଆମେ ଭଲ ଭାବରେ ଚକୁଟି ଦେବା। ଦେଖନ୍ତୁ, ଚିନି ଶିରା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଏଠି ଆମେ 2 ଚାମଚ ମିଲ୍କ ପାଉଡ଼ର ଦେଇଦେବା, ଟେଷ୍ଟ ଲାଗି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ମିଲ୍କ ପାଉଡ଼ର ବିଲକୁଲ ଅପସନାଲ୍ ଅଛି, ଆପଣ ନଦେଲେ ବି କିଛି ନାହିଁ, କିନ୍ତୁ ମୁଁ ଟେଷ୍ଟ ଲାଗି ଦେଇଦେଉଛି। ତ ଭଲ ଭାବରେ ତାକୁ ମିଶାଇଦେବା। ପୁରା ଛେନାରେ ଯେମିତି ସେମିତି ପୁରା ପ୍ଲେନ୍ କରି ଦଳିଦେବେ, ଯେମିତି ବଲ୍ ଗୁଡ଼ାକ କିଛି କ୍ରାକ୍ ରହିବନି, ଫାଟିବନି। ଦେଖନ୍ତୁ, ଆମେ ଏମିତି ଛୋଟ ଛୋଟ ଗୋଳା କରିଦେବା। ତା ଭିତରେ ଆମେ ଟିକେ ଜୁସି ହେବା ପାଇଁ କିଛି ମିଶ୍ରି ଖଣ୍ଡ କି ଆପଣ କାଜୁ କି କିସମିସ୍ ବି ଦେଇପାରନ୍ତି, ତ ବଢ଼ିଆ ହେବ ଦେଖିବେ। ମୁଁ ଛୋଟ ଛୋଟ ମିଶ୍ରି ଖଣ୍ଡ ଦେଇଦେଉଛି ଗୋଟେ ଦୁଇଟା। ତ ଏମିତି ଆମେ ତାକୁ ବନ୍ଦ କରିଦେବା। ବନ୍ଦ କରି ପୁଣି ବଲ୍ ଭଳିଆ ତିଆରି କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଉଛି। ତ ଆପଣଙ୍କ ଇଚ୍ଛା ଅନୁସାରେ ସାଇଜ୍ କରିବେ, ଛୋଟ ବଡ଼।
ଏମିତି ଆମେ ଧୀରେ ଧୀରେ ସବୁ ତିଆରି କରିଦେବା। ତାପରେ ମୁଁ ଛାଣିଲା ବେଳେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲୋ ଟେମ୍ପରେଚରରେ ଆମେ ଏବେ ବଲ୍ ଗୁଡ଼ିକୁ ଦେଇକରି ଛାଣିଦେବା। ଅଳ୍ପ ଗରମ ହେଇଥିବ ତେଲ, ତାପରେ ଆମେ ଦେବା। ଆମେ ସାଙ୍ଗେ ସାଙ୍ଗେ ଚାମଚ ମାରିବାନି, ସେ ସେମିତି ଧୀରେ ଧୀରେ ହେଇସାରୁ। କିନ୍ତୁ ଆମେ ଏମିତି ଲୋ ଟେମ୍ପରେଚରରେ ତାକୁ ଟିକେ ଛାଣିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଗୋଟେ ପଟ ହେଲେ ଆର ପଟ ଲେଉଟେଇକିରି ଏବେ ଆମେ ଧୀରେ ଧୀରେ ତାକୁ ଏମିତି ଛାଣିଦେବା, ଆର ପଟ ହେବାକୁ ଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା। କାଢ଼ିକିରି ଆମେ ଚିନି ଶିରା ଯେଉଁ କରିଥିଲେ ସେଇଠି ପକାଇଦେବା। ଦେଖନ୍ତୁ, ଚିନି ଶିରାରେ ଆମେ ଟିକେ କେଶର ପକାଇଦେବା, ବଢ଼ିଆ ସ୍ମେଲ୍ ହେବ। କେଶର ଅପସନାଲ୍, ଆପଣଙ୍କ ପାଖରେ ନଥିଲେ ପକାଇ ନପାରନ୍ତି। ଦେଖନ୍ତୁ, ଏବେ ଚିନି ଶିରାରେ ମୁଁ ପକାଇ ଦେଇଛି। ଏବେ ଆମେ 20-25 ମିନିଟ୍ ତାକୁ ଛାଡ଼ିଦେବା ତା ଭିତରକୁ ରସ ଯିବା ପାଇଁ। ତାପରେ ମୁଁ ସର୍ଭ କଲାବେଳେ ଆପଣଙ୍କୁ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବ୍ରେଡ଼ରେ ଗୁଲାବଜାମୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଆପଣମାନେ ବି ଏମିତି ତିଆରି କରନ୍ତୁ। ଆଉ ମୋ ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ନମସ୍କାର।